କିଏ ବଡ଼ ଭାଇ, ତମେ ଏଇଠି?
କେ ଶୁଆ ଶୁଆ କରିବେ ବୋଲି ଡବଲ ନନା ସକାଳ ପହରୁ ମନ୍ଦିର ପାଖରେ କୁକୁର ଭଳିଆ ଜଗି ବସିଛନ୍ତି। ବାଟ ବରଣୀ କରିବେ ବୋଲି ମୁଁ ବିଲେଇ ଭଳିଆ ଛକି ରହିଛି। ମୋ ଭଉଣୀ 7 ଥର ଶାଢ଼ୀ ବଦଳେଇ 8 ଥର ମେକଅପ୍ ଚେଞ୍ଜ କରି ସାରିଲାଣି, ତମେ ଏବେ ଆସୁଛ?
କ'ଣ କରିମି ଭାଇ, ସେ 160 ଟଙ୍କା ଗୋଟେ ଟଲିବାଲାକୁ ଆଡ଼ଭାନ୍ସ ଦେଇଥିନି। ମୁଁ ତୁ ଗୋଟେ ରଥ ଭଳିଆ କରିକି ଗୋଟେ ଚେୟାର ପକେଇକି ଆଣିବୁ, ମୁଁ ତା ଦେହରେ ବସିକି ଯିବି।
କୋଉଥିରେ ଆଇଲ?
ଶଳା ଗୋଟେ ହେଂସ ପକେଇକି ଆଣିଛି। ଯାହା କଲା ଭାଇ, କୋଉଦିନିଆ ଟାୟାର ଟ୍ୟୁବ୍ ତାକୁ ବଦଳେଇ ନାହିଁ, ଡେଗା ପୋଲ କତିରେ ଟାଣୁ ଟାଣୁ ଗେଟି ବାଜିକି ଢୋ ଡାସ୍ ଦି ମରି ଯାଇଥାନ୍ତି ଭାଇ, ପଡ଼ିକି ଗଡ଼ି ଗଡ଼ି। ଗୋଟେ ସାଇକେଲ ବାଲା ଯାଉଥିଲା, ତାକୁ ଫସେଇକି ତାରି ପଛରେ ବସିକି ଜାଗା ଧରି ନେଇଛି।
ଯା ହଉ, ବରଯାତ୍ରୀ କେତେ ଆଣିଛ?
କ'ଣ?
ବରଯାତ୍ରୀ।
ବରଯାତ୍ରୀ ଇଏ ଦେଖୁଛ, ନିଜେ ଶଙ୍ଖ ଫୁଙ୍କି ଫୁଙ୍କିକି ଆସୁଛି, ବରଯାତ୍ରୀ ଆଣିବି ଖର୍ଚ୍ଚ ବଢ଼ିବାକୁ।
କ'ଣ କଲ ତେବେ ପବନା ବାବୁ? କି ଗୋଟିଏ ବେଲି ଭଉଣୀ ମୋର, ତା ବାହାଘର ମୁଁ କେତେ ଜାକଜମକରେ କରୁଛି। 1500 ବରଯାତ୍ରୀଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହେଇଛି। କ'ଣ ହବ ସେ ଖାଦ୍ୟ? କିଏ ଖାଇବ ତାକୁ? ହଜାର ହଜାର ଟଙ୍କା ତମେ ମୋର ପାଣିରେ ପକେଇଦେଲ।
ତମେ କ'ଣ 2 ଟଙ୍କିଆ ଚାଉଳ କୋଉଠୁ ପାଇଥିଲ କି?
ଭଉଣୀ ବାହାଘର କରୁଛି, 2 ଟଙ୍କିଆ ଚାଉଳ। ଟଲିରେ ଆଇଛ, ଆଉ କ'ଣ ଡେରାଡୁନ କଥା କୁହନ୍ତ? ଦିଅ ମାଲ ଛାଡ଼।
ମାଲ? ଇଏ ହାତରେ ତମ ଭଉଣୀ ହାତ ଧରିବି, ଇଏ ହାତରେ ମାଲ ଛାଡ଼ିବି।
ଖାଲି ହାତ ଧରିବି, ହାତ ଧରିବି। କିଏ ଭଉଣୀ ବାହାଘର ସ୍ଥିର କରିବା ପାଇଁ ବାବା ଖଣ୍ଡିଆଭୂତଙ୍କ ପାଖକୁ ଯାଇଥିଲି। ବାବା କହିଲେ ମୋ ଭଉଣୀର ଶନି ସପ୍ତାହ ଚାଲିଛି, ବାସର ରାତିରେ ସେ ବିଧବା ହବ।
ତା ମାନେ ତମ ଭଉଣୀକି ଯିଏ ବାହା ହବ ସିଏ ମରିବ?
ଆଉ ସିଏ ମରିବନି, ଇଏ କେମିତି ବିଧବା ହବ?
ଭଲ।
କ'ଣ?
ଗୋଟେ ମାରିବାର ଭଲ ଯୋଜନା କରିଛ। ଇଏ ଡେଟ୍ ଘୁଞ୍ଚେଇ ଦିଅ, ଶନି ସପ୍ତାହ ସରୁ ମତେ ଖବର ଦବ, ମୁଁ ଆଉ ଥରେ ଅନୁକୂଳ କରିକି ଆସିବି।
ହେ ଶଳା, ଯୋଡ଼ିଟା କ'ଣ ଦେଖା ହେଲେ ଦେଖବା, ଯେମିତି ରାଧା ସାଙ୍ଗକୁ ଚନ୍ଦ୍ରସେଣା।
ଚନ୍ଦ୍ରସେନା?
ହଁ, ଆଉ ରାଧା ସ୍ୱାମୀ କି ଚନ୍ଦ୍ରସେଣା ନ କହି କ'ଣ କହିଥାନ୍ତି?
ଆ କୃଷ୍ଣ ଯୋଉ ଲୀଳା କରୁଥିଲେ ଗୋପ।
ସିଏ ଭଗବାନ, ତାଙ୍କୁ କାହିଁ ଆଣି ଏଠି ଯୋଡୁଛ ଦେଖିଲ?
ହଁ ରେ, ହଁ ରେ, ସିଏ ଭଗବାନ, ସିଏ କଲେ ଲୀଳା, ଆମେ କନେ କୀଳା।
ହେଲେ ପବନା ବାବୁ, ତମକୁ ମୋର ଏତିକି ଅନୁରୋଧ, ଶନି ସପ୍ତାହ ନ କଟିବା ଯାଏ ହନିମୁନକୁ ମନ ବଳେଇବନି।
ନହେଲେ ମୁଁ ବିଧବା ହେଇଯିବି।
ନା ନା, ମୁଁ ଏତେ ଶୀଘ୍ର ମରିବିନି। ମୁଁ ପା ପଣ୍ଡିତକୁ ଜାତକ ଦେଖେଇଥିଲି, ସିଏ କହିଲା 2070 ସେପଟରେ ମୋ ଦେହ ଖରାପ ହବ।
ହେ, ଆଉ ଡେରି କର ନା, ଲଗ୍ନ ବେଳା ଗଡ଼ି ଯାଉଛି, ନନା ବିରକ୍ତ ହେବନି, ମନ୍ଦିର ପାଖରେ ବସିଛନ୍ତି, ଆସ ଯିବା।
ନନା?
ହଁ।
ସେ ଯୋଉ ଚୁଗୁଲୁ ନନା, ଚଷମା ପିନ୍ଧା?
ହଁ, ଆମ ଘର ପୁରେଇ ତ।
ଇଏ ଚାଞ୍ଚି ଦବ ସିଏ।
ନା।
ମନ୍ତ୍ର ଫନ୍ତ୍ର କିଛି ନାହିଁ, ଖାଲି ପାଣି ଛିଞ୍ଚିବ, କହିବ ପକା।
ହଁ, ନା, ଭଲ।
ଭାଇ, ତମେ ତ ବଡ ଭାଇ, ବଡ ଦେଉଳ, ବଡ ମନ୍ଦିର, ତମରି ଆଗରେ ବାହାଘର ହେଇଯାଉ।
ମୁଁ ସମର୍ପି ଦେଲେ ଚଳିବ? ଧର ଧର।
ଧର।
ଧର ମୋ ଭଉଣୀ ହାତ, ଏ ହାତ ଖବର ବୁଝ।
ଟିକେ ସାହାଯ୍ୟ କର।
ହଁ। ଆଉ ଡେରି କର ନା, ବସ ବସ। ଯଥା ରାବଣେ ସହ ମନ୍ଦୋଦରୀ, ଯଥା ରାମ ସହ ସୀତା, ରାଧା ସହ ଚନ୍ଦ୍ରସେନା। କ'ଣ ଗଣ୍ଠି ଖୋଲିଦେଲ? ହେଁ, ଷୋଳକ ସରିନି, ଗଣ୍ଠି ଫିଟେଇ ଦଉଛ କ'ଣ? ଆଉ ତ କିଏ ବଡ଼ ଭାଇ ବଡ଼ ଠାକୁର କହୁଥିଲା, ନିଅ ପାଦ ଧୂଳି ନିଅ, କାହିଁକି ଡେରି? ମୁଁ ଜାଣିଛି ପୁରା ଟଲିରେ ହେଁସ ପକେଇ ଆଇଛି, ଶେଷ ଯାତ୍ରା ଇଆଡ଼େ ମଶାଣି ଗମନ ହବ। ବଡ଼ ଭାଇ କହୁଛନ୍ତି, କୋଉଠୁ ପାଦ ଧୂଳି ନେଲ? ହେଁ? ଆଉ ବଡ଼ ଭାଇଠୁ ନବ। ଉଠ ଉଠ, କିଏ ଅକଲ୍ୟାଣ କରୁଛି, ନିଅ ଶଙ୍ଖ ରଖ।
ଭାଇ।
ଥା, କାନ୍ଦେ ନା, ତୋ ଭାଗ୍ୟରେ ଯାହା ଥିଲା, କାହିଁ କାନ୍ଦୁଛୁ କହିଲୁ?
ବଡ଼ ଭାଇ, ବଡ଼ ଭାଇ, ତମ କାନ୍ଦିବା ବନ୍ଦ କରି ମୋ କଥା ଟିକେ ଶୁଣ।
କ'ଣ ତମର?
ମୋର ଆଉ ବିଡ଼େ ନାହିଁ।
ବିଡ଼ା?
ଭିଡ଼େ କଣ?
ଟଙ୍କା ବିଡ଼ା।
ଟଙ୍କା?
ନା।
କୁଆଡେ ଗଲା?
ଦି ବିଡ଼ା ଥିଲା, ବିଡ଼େ ଦେନି, ଆଉ ବିଡ଼େ ନାହିଁ।
ତାହେଲେ ବାଟରେ କୋଉଠି ଗଳି ପଡିଥିବ।
ନା ନା, ମୁଁ ଦେଲା ବେଳେ
କାନ୍ଦେ ନା, କାହିଁ କାନ୍ଦୁଛୁ କହିଲୁ? ହଁ? ହଁ, ବାଟରେ ପଡ଼ିଥିବ ସେ, ଦେଖନ୍ତୁ।